ରାଜ୍ୟସଭାରେ ପାରିତ ହେଲା ବନ୍ଦେ ମାତରମ୍_ବିଲ୍। ରାଜ୍ୟସଭାରେ ଜାତୀୟ ସମ୍ମାନ ଅପମାନ ନିବାରଣ-ସଂଶୋଧନ ବିଲ୍-୨୦୨୬ ବାଚନିକ ଭୋଟରେ ପାରିତ ହୋଇଛି। ପୂର୍ବରୁ ଲୋକସଭାରେ ଏହା ପାରିତ ହୋଇଥିଲା। ରାଜ୍ୟସଭାରେ ପାରିତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହି ବିଲ୍ ଅନୁଯାୟୀ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍‌କୁ ଅପମାନ କରିବା କିମ୍ବା ଏହା ଗାୟନରେ ଜାଣିଶୁଣି ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହେବ। ଏହା ମାଧ୍ୟମରେ ବନ୍ଦେ ମାତରମ୍‌କୁ ଜାତୀୟ ସଙ୍ଗୀତ ଜନ ଗଣ ମନ ସହ ସମାନ ଆଇନଗତ ସୁରକ୍ଷା ଦେବାକୁ ସରକାରଙ୍କର ଉଦ୍ଦେଶ୍ୟ ରହିଛି। ଏହି ବିଲ୍ ଆଇନରେ ପରିଣତ ହେଲେ ବନ୍ଦେ ମାତରମ୍‌କୁ ଅପମାନ କରିବା ମାମଲାରେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିବ। ରାଜ୍ୟସଭାରେ ପାରିତ ହେଲା ବନ୍ଦେ ମାତରମ୍_ବିଲ୍। ରାଜ୍ୟସଭାରେ ଜାତୀୟ ସମ୍ମାନ ଅପମାନ ନିବାରଣ-ସଂଶୋଧନ ବିଲ୍-୨୦୨୬ ବାଚନିକ ଭୋଟରେ ପାରିତ ହୋଇଛି। ପୂର୍ବରୁ ଲୋକସଭାରେ ଏହା ପାରିତ ହୋଇଥିଲା। ରାଜ୍ୟସଭାରେ ପାରିତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହି ବିଲ୍ ଅନୁଯାୟୀ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍‌କୁ ଅପମାନ କରିବା କିମ୍ବା ଏହା ଗାୟନରେ ଜାଣିଶୁଣି ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହେବ। ଏହା ମାଧ୍ୟମରେ ବନ୍ଦେ ମାତରମ୍‌କୁ ଜାତୀୟ ସଙ୍ଗୀତ ଜନ ଗଣ ମନ ସହ ସମାନ ଆଇନଗତ ସୁରକ୍ଷା ଦେବାକୁ ସରକାରଙ୍କର ଉଦ୍ଦେଶ୍ୟ ରହିଛି। ଏହି ବିଲ୍ ଆଇନରେ ପରିଣତ ହେଲେ ବନ୍ଦେ ମାତରମ୍‌କୁ ଅପମାନ କରିବା ମାମଲାରେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିବ।